ଯୁଆନଙ୍କର ମଲାଦିହି ଉଦ୍ଧାର। ଅନାହାର ଲାଗି ତାଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ପୁରନା ଘରୁ ତାଙ୍କର ମଲାଦିହି ମିଲିଥିବାର ସୂଚନା ମିଲିଛେ। ବଲାଙ୍ଗିର ସହର ସାଲେପାଲିନେ ଘଟିଛେ ଏନ୍ତା ଗୁଟେ ଘଟନା। ଜୀବନ ଯାଇଥିବାର ଯୁଆନ ହେଉଛନ୍ ଗଣେଶ ବେହେରା। ଗଣେଶଙ୍କର ବାପା ବାହାର ରାଏଜକେ ଦାଦନ ଖଟି ଯାଇଛନ୍। ଗଣେଶ ମାନସିକ ଭିନ୍ନକ୍ଷମ ଥିବାର ଲାଗି ସାଲେପାଲିନେ ରହୁଥିଲେ। ଖାଇବାରକେ ନାଇଁ ପାଇକିନା ତାଙ୍କର ଅବସ୍ଥା ଖରାପ ହେଇଥିବାର ଲାଗି ସ୍ୱେଚ୍ଛାସେବୀମାନେ ଗଲା ୪ ତାରିଖରେ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଭର୍ତ୍ତି କରିଥିଲେ। ହେଲେ ହସ୍ପିଟାଲନୁ ଡିସଚାର୍ଜ ନାଇଁ ହେଇକିନା କେନ୍ତା ସେ ଘରକେ ଆଇଲେ ଆର୍ କେନ୍ତା ତାଙ୍କର ଜୀବନ ଗଲା ସେ ନେଇକିନା ପୁଲିସ ତଦନ୍ତ କରୁଥିଲା ବେଲକେ ସ୍ଥାନୀୟ ତହସିଲଦାର ବି ତଦନ୍ତ ମୂଲ କରିଛନ୍।
ଦେଖୁନ୍, ଏନେ ଗୋଟେ ସାଲେପାଲିରେ ଗୋଟେ ବନ୍ଦ କୋଠି ଭିତରେ ଗୋଟେ ଲୋକଟେ ମୃତ୍ୟୁବରଣ କରିଛେ। ଆଜି ଆମର ବଲାଙ୍ଗୀର ସ୍ୱଚ୍ଛ ସଂଗଠନ ଯେ ଆମର ପୋଲିସ ଥାନାଧିକାରୀ ଫୋନ୍ କଲେ ଗୋଟେ ଲୋକଟେ ପଡ଼ିଛେ ମରିକିରି, ଉଦ୍ଧାର କଣ ବୋଲିକିରି। କିନ୍ତୁ ଯେନ୍ଟା ଦେଖୁନ୍, ଆମେ ସେ ଲୋକକେ 10 ଦିନ ପରେ ତାକେ ଉଦ୍ଧାର କରିକିରି ଏନୁ ତାକେ ଆମେ ହସ୍ପିଟାଲରେ ଆଡ଼ମିଟ୍ କରେଇଥିନୁ। ନା, ତାର ପରିଚୟ ତ ଆମକୁ କିଛି ନାଇଁ କହି କିଏ ଇନ ରହୁଥିଲା ସେ ବୋଲି କହୁଥିଲେ, ବାକି ତାର କିଏ ନାଇଁନ। ଯେନ୍ଟାକି ଆଜି ଆପଣ ଗୋଟେ ଜିନିଷ ସବୁବେଳେ ମନେ ରଖିଥୁନ୍, ଯାର କିଏ ନ ତାର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଅଛି। ସେ ଭାବିକିରି ଆମେ ଆଜି ମାନେ ନେଇଛୁଁ ଆର୍ ଆମେ ଆଜି ସଂକଳ୍ପ ନେଇକିରି ଆଜି ସେଇ କାମରେ ଆଜି ଆମେ ବାହାରିଛୁ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।